ସୂଚନା ମିଡିଆ, ଖବରର ମାଧ୍ୟମ।
ବ୍ଲକଠୁ ମାତ୍ର 4 କିଲୋମିଟର ନିଯୁକ୍ତି ହୋଇଛନ୍ତି ଆଶା ଦିଦିଠୁ ଆରମ୍ଭ କରି ଅଙ୍ଗନବାଡ଼ି ଦିଦି। ସରକାରଙ୍କ ତରଫରୁ ମଧ୍ୟ ଯୋଗାଇ ଦିଆଯାଇଛି ଆମ୍ବୁଲାନ୍ସ ସେବା। ହେଲେ କ'ଣ ହେବ, ଏସବୁ ଥାଇ ମଧ୍ୟ ନଥିଲା ଭଳି ସମାନ। ଅର୍ଥାତ୍ ଏସବୁ ସୁବିଧା ଥିବା ସତ୍ତ୍ୱେ ବି ରାସ୍ତା ଖଣ୍ଡେ ନଥିବାରୁ ଖଟିଆରେ ବୁହା ହେଲେ ଗର୍ଭବତୀ ମହିଳା। ତେବେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକରୁ ମାତ୍ର 4 କିଲୋମିଟର ଭିତରେ ଥିବା ଖମୁଡିହା ଗ୍ରାମର ପୁରୁଣା ପାଣି ସାହିରେ। ଏ ଗ୍ରାମରେ ବିଜେ ମୁଣ୍ଡୁରୀଙ୍କ ସ୍ତ୍ରୀ ନମିତା ମୁଣ୍ଡୁରୀ ଗର୍ଭବତୀ ଥିବାବେଳେ ଦିନ 1 ସମୟରେ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ମାତ୍ର ଗାଡ଼ି ଯିବାର ସୁବିଧା ନଥିବାରୁ ଡାକ୍ତରଖାନା ଆଣିବାକୁ ସନ୍ଧ୍ୟା ହୋଇଯାଇଥିଲା। ଏପଟେ ସ୍ୱାମୀ ବିଜେ ବାହାର ରାଜ୍ୟକୁ ଶ୍ରମିକ ଭାବରେ କାମ କରିବାକୁ ଯାଇଥିବାରୁ ସ୍ୱାମୀ ବିଜେର ଅନୁପସ୍ଥିତିରେ ଗ୍ରାମବାସୀମାନେ ଖଟିଆରେ ପାଖାପାଖି 1 କିଲୋମିଟର ବୋହି ଆଣିବା ପରେ 102 ଆମ୍ବୁଲାନ୍ସ ଯୋଗେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ମାତ୍ର ସେତେବେଳକୁ ଅନେକ ବିଳମ୍ବ ଘଟିଥିବାରୁ ରାସ୍ତାରେ ପ୍ରସବ କରିଥିଲେ ଗର୍ଭବତୀ ମହିଳା ନମିତା। ପରେ ଠାକୁରମୁଣ୍ଡା ଡାକ୍ତରଖାନାରେ ପହଞ୍ଚିବା ପରେ ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ଶିଶୁର ଓଜନ କମ୍ ଥିବାରୁ ତୁରନ୍ତ ତାକୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ତେବେ ଏବେ ଶିଶୁ ଏବଂ ମା ଦୁହେଁ ସୁସ୍ଥ ଥିବା ଜଣାପଡ଼ିଛି।
ମୁଁ ମାଟିଖଣି ଆଶା କହୁଛି। ଆଉ ପୁରୁଣା ପାଣି ଡେଲିଭରି ସେ ପେନ୍ ହେଲା ଯେ ତାର ଗାଡ଼ି ଯିବା ପାଇଁ ରାସ୍ତା ନାହିଁ, ଖଟରେ ବୋହି କରି ଆଣିଲୁ। ଆଉ ଗାଡ଼ି ଯିବା ଆସିବା ପାଇଁ ରାସ୍ତା ନାହିଁ, ଜଙ୍ଗଲ ଭିତରେ ବିଲ ମଝିରେ ନାଳ ପାରି କରି ଯାଇତେ ପଡ଼ୁଛି।
ତ ଏଠି ଡକ୍ଟର ବର୍ତ୍ତମାନ କ'ଣ କହିଲେ?
ଏବେ କରଞ୍ଜିଆ ରେଫର କରିଛନ୍ତି।
ଆଜି କୋଉଥିପାଇଁ ତମ ପ୍ରସ୍ତୁତି ଖଟରେ ବୋହିକି ଆଇଲ, ଗାଡ଼ି ଗାଁ ପହଞ୍ଚି ପାରିଲାନି କି?
ରାସ୍ତା ନାହିଁ ଆମର ହୁଡ଼ି ସାହିକି ପୁରୁଣା ପାଣିରୁ ଗୋଟେ ଅଧ କିଲୋମିଟର ପର୍ଯ୍ୟନ୍ତ ଆମେ ବୋହିକିରି ଆଣିଥିଲୁ। ନାଳଟା ଅଛି, କଙ୍କଡ଼ା ନାଳ, ରାସ୍ତା ନାହିଁ, କିଛି ନାହିଁ। ସେଥିପାଇଁ ସାନ ବାବୁକୁ ଆମେ ସେ ଝିଅ ପୁଅଙ୍କୁ ମୁଁ ବ୍ୟବସ୍ଥା କରିକିରି ବୁହା କରେଇଥିଲି। ଆଉ ଆମ୍ବୁଲାନ୍ସ ସ୍କୁଲ ପାଖରେ ଥିଲା, ସେଇଠୁ ବୁହା ହେଲା। ତାପରେ ଏବେ ପହଞ୍ଚିଲୁ ବହୁତ କଷ୍ଟରେ। ଗୋଟେ ବେଳୁ ଏ ରାତି ହେଇଗଲାଣି, ତଥାପି ଆମେ ପହଞ୍ଚିଲୁ ଅନ୍ଧାର ବେଳେ। ତାପରେ ଏବେ ଟିକେ ଛୁଆଙ୍କର ଟିକେ ଅସୁସ୍ଥ ଅଛି, ସେଥିପାଇଁ ତାଙ୍କର
କ'ଣ କହିଲେ ଡକ୍ଟର?
ଡକ୍ଟର କହିଲେ ରେଫର କରିବା ପାଇଁ କରଞ୍ଜିଆ।
ଆଚ୍ଛା, ତମ କରଞ୍ଜିଆ।
ତୁମର ଛୁଆଙ୍କର ଟିକେ ଅସୁସ୍ଥ ଅଛି, ରେଫର କରିଦେଲେ ତାଙ୍କର ଏସିରେ ଦେବା ପାଇଁ। ରାସ୍ତା ଆମର ମୁଖ୍ୟ କାରଣ ହେଉଛି ରାସ୍ତା। ରାସ୍ତା ନଥିବାରୁ ଆମେ ଏମିତି ହଇରାଣ ହେଉଛୁ।
ସେଠି କେତେ ଘର ଅଛ?
ଆମେ ସେପଟ ସାହିରେ ଆମେ 60 ପରିବାର ଅଛୁ।
ହେଲେ ଏପଟେ ଯେତେବେଳେ ବ୍ଲକଠାରୁ ମାତ୍ର 4 କିଲୋମିଟର ଦୂର ଗ୍ରାମ ପାଇଁ ରାସ୍ତା ଖଣ୍ଡେ ଠିକ୍ରେ ନଥିବାରୁ ଖଟିଆରେ ବୁହା ହେଉଛନ୍ତି ଗର୍ଭବତୀ ମହିଳା। ତେବେ ଚିନ୍ତା କରନ୍ତୁ ଅନ୍ୟ ଗ୍ରାମମାନଙ୍କ ଅବସ୍ଥା କିପରି ଥିବ। ମୟୂରଭଞ୍ଜରୁ ମାନସ କୁମାର ମହନ୍ତଙ୍କ ରିପୋର୍ଟ, ସୂଚନା ମିଡିଆ।